କେସ୍ଟା ରଜୁ ହେଲେ ନାହିଁ, ଯଦି ଚାର୍ ନାଁରେ ଚାର୍ଜସିଟ୍ ହେଇଯାଇଥିବ ଅଲରେଡ଼ି, ପ୍ରାଇମା ଫେସି କେସ୍ କିଛି ଯଦି ଥିବ ବୋଲେ ତାହେଲେ ସେ ଜାଗାରେ ଦେଖାଯାଏ। ଖାଲି ମୋ ନାଁ ଅଶୋକ କୁମାର ମହାନ୍ତି, ମୁଁ ବର୍ତ୍ତମାନ ବଲାଙ୍ଗୀରର ଗଭର୍ଣ୍ଣମେଣ୍ଟ ପ୍ଲିଡର ଅଛି। ଏ ରଜୁ ହେଲେ ନାହିଁ, ଗୋଟେ ଜିନିଷ ଆପଣ କେସ୍ଟା ରଜୁ ହେଲେ ନାହିଁ, ଯଦି ଚାର୍ ନାଁରେ ଚାର୍ଜସିଟ୍ ହେଇଯାଇଥିବ ଅଲରେଡ଼ି, ପ୍ରାଇମା ଫେସି କେସ୍ କିଛି ଯଦି ଥିବ ବୋଲେ ତାହେଲେ ସେ ଜାଗାରେ ଦେଖାଯାଏ। ଖାଲି କେସ୍ ରଜୁ ହେଇଗଲେ ହେବନି, ଜଣେ ଜଣଙ୍କ ନାଁରେ ମିଛରେ ବି କେସ୍ ଦେଇପାରେ। ଏଇଟା ଆଫ୍ଟର ତାମାନେ ଇନଭେଷ୍ଟିଗେସନ୍ ସରିଲା ପରେ ଯେନ୍ ଚାର୍ଜସିଟ୍ ସବମିଟ୍ ହୁଏ, ଯଦି କିଛି ପ୍ରାଇମା ଫେସି ଥିବା ବେଲେ ଚାର୍ଜସିଟ୍ ସବମିଟ୍ ହେବ ତାର ଏଗେନଷ୍ଟରେ, ସେଇଟାକୁ ଧରାଯାଏ। ନାଇଁ, ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରେ ସେମିତି କିଛି ନାହିଁ। କୌଣସି ଯେଉଁଟା ରେସ୍ପନ୍ସିବୁଲ୍ ରହୁଛି, ଧରନ୍ତୁ ଆମର ଜୁଡ଼ିସିଆଲ ସର୍ଭିସ୍ ହେଲା, ପୋଲିସ ସର୍ଭିସ୍ ହେଲା, ମିଲିଟାରୀ ସର୍ଭିସ୍ ହେଲା, ଏମିତି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ସର୍ଭିସ୍ ଗୁଡ଼ାକ ଯେଉଁଥିରେ କି ପୋଲିସ ଭେରିଫିକେସନ୍ ଲାଗି ଆସେ। ଆଉ ସେ ପୋଲିସ ଭେରିଫିକେସନ୍ ହେଲା ସମୟରେ ଯଦି କିଛି କେସ୍ ପେଣ୍ଡିଂ ଅଛି, ଯେଉଁଟା ହେନିୟସ୍ ଅଫେନ୍ସ ହେଇଥିବ, ଯଦି ପେଣ୍ଡିଂ ଅଛି ତାର ଏଗେନଷ୍ଟରେ, ତାହେଲେ ପୋଲିସ ଭେରିଫିକେସନ୍ରେ ସେମାନେ କଟିଯାଆନ୍ତି। ଧରନ୍ତୁ ଯେଉଁ ସେକ୍ସନରେ ମୋର୍ ଦେନ୍ ତାମାନେ 7 ବର୍ଷରୁ ଅଧିକା ଯଦି ସେଥିରେ ଥିବା ତାର ସଜାଟା, ସେଇ ଜାଗାରେ ସେଇଟାକୁ ହେନିୟସ୍ ଅଫେନ୍ସରେ ନିଆଯାଏ। 7 ବର୍ଷ ସଜା ବହୁତ ଅପରାଧ ଅଛି। ସେ ଅପରାଧ ଗୁଡ଼ାକ ବର୍ତ୍ତମାନ ସବୁ ଯାକ କହିବାଟା ତ ସମ୍ଭବପର ନୁହେଁ। କିନ୍ତୁ ଧରନ୍ତୁ ମର୍ଡ଼ର କେସ୍ ଅଛି, ଡାଉରି ଡେଥ୍ କେସ୍ ଅଛି, କି ଆଟେମ୍ପ୍ଟ ଟୁ ମର୍ଡ଼ର ଅଛି, କି ଧରନ୍ତୁ ଆମର ଏମିତି ବିଭିନ୍ନ ପ୍ରକାର କେସ୍ ଅଛି, ଡକାୟତି କେସ୍ ଅଛି, ରବରି କେସ୍ ଅଛି, ଏମିତି ବଡ଼ ବଡ଼ କେସ୍ ଗୁଡ଼ାକ ଯେଉଁଟା ଅଛି, ସେଇ କେସ୍ ଗୁଡ଼ାକ ଥିଲେ ପୋଲିସ ଭେରିଫିକେସନ୍ ତାଙ୍କ ନାଁ ମାନେ କଟିଯାଏ। ଧରନ୍ତୁ କେସ୍ ଯଦି ହେଇଛି ଆଉ ସେ କେସ୍ରେ ଯଦି ସେ ଅଲରେଡ଼ି କୋର୍ଟରେ ନିର୍ଦ୍ଦୋଷ ସାବିତ ହେଇକିରି ସେ ଏକୁଟାଲ ହେଇଯାଇଛନ୍ତି, ତାହେଲେ ସେ ଜାଗାରେ ଭେରିଫିକେସନ୍ରେ କିଛି ଆସେନି। କିନ୍ତୁ ଯଦି ପେଣ୍ଡିଂ ବି ଅଛି, ବହୁତ ଡିପାର୍ଟମେଣ୍ଟର ପେଣ୍ଡିଂ ଥିଲେ ବି ଭେରିଫିକେସନ୍ରେ କଟିଯାଏ ନା, ଚାକିରି ଆଉ ହୁଏନି। ଆଉ ବି ଗୋଟେ କଥା ରହୁଛି, ଯେଉଁମାନେ ବିଦେଶକୁ ଯିବାର ଅଛି, ତାଙ୍କୁ ଭିସା ଦରକାର। ସେ ଭିସା ଜାଗାରେ ବି ପୋଲିସ ଭେରିଫିକେସନ୍ ହୁଏ। ପୋଲିସ ଭେରିଫିକେସନ୍ରେ ସେ ଜାଗାରେ କଡ଼ାକଡ଼ି ହିସାବରେ ଦେଖାଯାଏ। ପୋଲିସ ଭେରିଫିକେସନ୍ରେ ଯଦି କେସ୍ ପେଣ୍ଡିଂ ବି ଅଛି, ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ବି ଅଛି, ତାହେଲେ ରିପୋର୍ଟ ଯାଏ ଆଉ ଭିସା ମିଳେନି ବାହାରକୁ ଯିବା ଲାଗି। ସେଇଟା ଗୋଟେ ମେନ୍ ଜିନିଷ।